ପ୍ରାଣ ବଲ୍ଲଭ ସଭାଇ ନମଃ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଗୁରୁଜୀଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଈଶ୍ୱର ସାକ୍ଷାତକାର ଚ୍ୟାନେଲରେ ଉପସ୍ଥିତ ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ। ହେ ଗୁରୁଦେବ, ଆଜିକୁ 16 ଦିନ ହେଲା ଆମେ ଗୀତ ଗୋବିନ୍ଦ ଶୁଣି ଚାଲିଛୁ। ଆଜି ଆମକୁ ଯୋଗ ଶିକ୍ଷା ସହ ଗୀତ ଗୋବିନ୍ଦର ସପ୍ତଦଶ ଭାଗ ପ୍ରଦାନ କରନ୍ତୁ ମହାଭାଗ।
ଓ ମେଘୈର୍ମେଦୁରମମ୍ବରಂ ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ନକ୍ତಂ ଭୀରୁରୟಂ ତ୍ୱମେବ ତଦିମಂ ରାଧେ ଗୃହಂ ପ୍ରାପୟ। ଇତ୍ଥಂ ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟବ୍ଧକୁଞ୍ଜଦ୍ରୁମಂ ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମେଶ୍ୱର ରାଧା ମାଧବଙ୍କ ପାଦ ତଳେ ଆମର ଅଶେଷ ପ୍ରଣତି। ଯେଉଁ ପ୍ରଭୁଙ୍କର ଦିବ୍ୟ ଲୀଳା ଗୀତ ଗୋବିନ୍ଦ, ଯାହାକୁ ସମସ୍ତ ମାନବ ସମାଜ ଶୁଣିଲେ ତାର ଦୁଃଖ ନିଶ୍ଚୟ ଦୂର ହେବ, ଏଥିରେ ସନ୍ଦେହ ନାହିଁ। ସେଇ ଗୀତ ଗୋବିନ୍ଦର ବ୍ୟାଖ୍ୟା ଆରମ୍ଭ କରିବା ପୂର୍ବରୁ ଆମେ କହିଛୁ ପ୍ରତିଦିନ ଗୋଟିଏ ଗୋଟିଏ ଯୋଗ ଶିକ୍ଷା ଦିଆଯିବ। ଏହା ପୂର୍ବରୁ ଆମେ ବିଶ୍ୱ କଲ୍ୟାଣୀ ମୁଦ୍ରା ଶିଖେଇଥିଲୁ, ଆଜି ଶିଖେଇବା କନିଷ୍ଠା ମୁଦ୍ରା। କନିଷ୍ଠା ମୁଦ୍ରାକୁ ଅଭ୍ୟାସ କଲେ ହାଇ ବିପି ଯୋଉମାନଙ୍କର ରହୁଛି ସେଟା ନର୍ମାଲ ହବ, ହାଇ ବିପି ନର୍ମାଲ ହବ ଏବଂ ତା ସହିତ ଇନଡାଇଜେସନ ପ୍ରୋବ୍ଲେମ ଦୂର ହବ, ଆଉ ତା ସହିତ କନଷ୍ଟିପେସନ ଦୂର ହବ। ଏଭଳି ଅନେକ ଉପକାର ଦଉଥିବା କନିଷ୍ଠା ମୁଦ୍ରାକୁ ଶିଖିବା, ଯୋଉଟା ଅତି ସହଜ। ଦେଖନ୍ତୁ ବନ୍ଧୁଗଣ, କନିଷ୍ଠା ବୋଲେ କାଣି ଆଙ୍ଗୁଠି। ଏଇ କାଣି ଆଙ୍ଗୁଠି ଦିଟା ପରସ୍ପର ଯୋଡି ହେଇକି ରହିଲା, ଆଉ ସବୁ ଆଙ୍ଗୁଠି କେହି କାହାକୁ ଛୁଇଁବେ ନାହିଁ, ଦୂରରେ ରହିବେ। ଏହା ହେଉଛି କନିଷ୍ଠା। ଏହାକୁ ପ୍ରତିଦିନ 15 ମିନିଟ ଅଭ୍ୟାସ କଲେ ଆମର ହାଇ ବିପି ସାଙ୍ଗେ ସାଙ୍ଗେ ନର୍ମାଲ ହେଇଯିବ। କାରଣ ହାଇ ବିପି ଯଦି ଏକ୍ସେସ ହେଇଯାଏ ତାହେଲେ ବିଭିନ୍ନ ମେଣ୍ଟାଲ ପ୍ରୋବ୍ଲେମ ଆରମ୍ଭ କରିବ ଏବଂ ବହୁ ସମୟରେ ହାଇ ବିପି ଏକ୍ସେସ ହେଇଗଲେ ଆମର ବ୍ରେନ ଷ୍ଟ୍ରୋକ ର କାରଣ ହେଇଯାଏ। ତାକୁ ଦୂର କରିବା ପାଇଁ କନିଷ୍ଠା ମୁଦ୍ରା ଆମେ 15 ମିନିଟ ଅଭ୍ୟାସ କରିପାରିବା। ବାସ୍, କେବଳ କାଣି ଆଙ୍ଗୁଠି କାଣି ଆଙ୍ଗୁଠି ସହିତ ଛୁଇଁଲା, ଆଉ ଅନ୍ୟ ସବୁ ଆଙ୍ଗୁଠି ତା ଆଗରେ ରହିଲା। ଏମିତି ଯଦି ଆମେ 15 ମିନିଟ ରଖିବା, ଆମେ କେତେ ଲାଭ ପାଉଛେ? ତିନି ତିନିଟା ଲାଭ ପାଉଛେ। ପ୍ରଥମେ ହାଇ ବିପି ନର୍ମାଲ, ଇନଡାଇଜେସନ ଖତମ। ତୃତୀୟ ଲାଭ ଆମର ହଉଛି ଆମର ମନ ପ୍ରଫୁଲ୍ଲ ରହୁଛି ଏବଂ ଆନନ୍ଦ ମିଳୁଛି। ଏଇ ହଉଛି କନିଷ୍ଠା ମୁଦ୍ରା। ଏହାକୁ ଆପଣମାନେ ଅଭ୍ୟାସ କରନ୍ତୁ, ଏ ସମଗ୍ର ବିଶ୍ୱର ମାନବ ସମାଜ ଉପକୃତ ହେଉ, ଯାହା ଭାରତୀୟ ମୁନି ଋଷି ମାନଙ୍କର ଅତ୍ୟନ୍ତ ଗୋପନୀୟ ବିଦ୍ୟା। ଯେହେତୁ ଭଗବାନ ଜଗନ୍ନାଥଙ୍କର ପ୍ରିୟତମ କାବ୍ୟ, ରହସ୍ୟମୟ କାବ୍ୟ ଗୀତଗୋବିନ୍ଦ ରଚନା ଚାଲିଛି, ଏଣୁ ତା ପୂର୍ବରୁ ଏଇ ରହସ୍ୟମୟ ବିଦ୍ୟାର ଟିକେ ଟିକେ ସୂଚନା ଆମେ ଆପଣମାନଙ୍କୁ ଦବୁ। ପ୍ରତିଦିନ କେବଳ ଗୋଟିଏ ଗୋଟିଏ ମୁଦ୍ରା। ଯେମିତି କାଲି ଥିଲା ବିଶ୍ୱ କଲ୍ୟାଣୀ ମୁଦ୍ରା, ସେମିତି ଆଜି ଦିଆଗଲା କନିଷ୍ଠା ମୁଦ୍ରା। ସମସ୍ତଙ୍କର କଲ୍ୟାଣ ହେଉ। ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଆସିବା। ଆପଣମାନେ ଜାଣନ୍ତି ଗୀତ ଗୋବିନ୍ଦ ଅଟଇ ଜୀବ ପରମ ଖେଳ, ଯାହାକୁ ଶୁଣିଲେ ବିଷାଦ ଦୁଃଖ ହୁଏ ନିର୍ମଳ ନିର୍ମୂଳ। ଚାଲିଯାଏ ମନୁ ବାସନା କାମ କ୍ରୋଧ ଯାତନା, ମନ ମଧ୍ୟେ ଆସି ଉଦୟ ହୁଏ ଦିବ୍ୟ ଭାବନା। ଜଗନ୍ନାଥ ମହାପ୍ରଭୁଙ୍କ ଏହା ପରମ ପ୍ରିୟ, ଶ୍ରୀ ଗୀତ ଗୋବିନ୍ଦ ଶୁଣିବା ପାଇଁ ପ୍ରଭୁ ଅଥୟ। ନୀତି ଆମେ ତାକୁ ପଢିବା ଆଉ ଶୁଣିବା ଭାଇ, ଯାହାକୁ ଶୁଣିଲେ ସମସ୍ତ ଦୁଃଖ ଯାଏ ପଳାଇ। ପ୍ରତିଦିନ ଏହା ଶୁଣିବା ଭାବପୂର୍ଣ୍ଣ ଚିତ୍ତରେ, ରାଧା କୃଷ୍ଣ ଦିବ୍ୟ ଚରିତେ ଚିତ୍ତ ହୁଅ ମତରେ। ସେଇ ରାଧାକୃଷ୍ଣଙ୍କର ଦିବ୍ୟ ଚରିତରେ ଆମର ଚିତ୍ତ ମତ୍ତ ହେଉ, ସେ ଜୀବାତ୍ମା ପରମାତ୍ମାଙ୍କ ଭାବନା ଆମ ହୃଦୟରେ ସଦାବେଳେ ଖେଳୁ। ଆମେ ହଉଛୁ ସେଇ ଜୀବାତ୍ମା ପରମାତ୍ମାଙ୍କର ଅଂଶ। ଆମେ ସଦାବେଳେ ବ୍ୟାକୁଳ ହଉ ପ୍ରଭୁ କେମିତି ଆମକୁ ମିଳିଯାଆନ୍ତେ କି, କାରଣ ମାନବ ଜୀବନ ସାର୍ଥକ ହେଇଯିବ ଯଦି ଏଇ ନର ଦେହରେ ନାରାୟଣଙ୍କର ଅନୁଭବ ଆସିଯିବ। ତାହାର ସୂତ୍ର ଗୀତ ଗୋବିନ୍ଦ ଜୟଦେବ ପ୍ରଦାନ କରିଛନ୍ତି, ଜୀବାତ୍ମା ପରମାତ୍ମାର ରହସ୍ୟ ଲୀଳା। ଆମେ ପୂର୍ବରୁ ଶୁଣୁଥିଲେ ମା ରାଧାରାଣୀ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଆସିବାରେ ବିଳମ୍ବ ହେଇଯାଇଛି, ତେଣୁ ବିଳାପ କରୁଥିଲେ ଏବଂ ଦୁଃଖିତ ହେଇ କହୁଥିଲେ ଆଉ ଏ ଜୀବନ ଧରି ଲାଭ କଣ। ଏଇ କଥା କହିଥିଲେ, ଆମେ ପୂର୍ବ ଅଧ୍ୟାୟରେ ଶୁଣିଛେ। ଆଜି ଶୁଣିବା ତାପରେ କଣ ହେଲା। ତାପରେ ଭାବୁଛନ୍ତି ରାଧାରାଣୀ, ତତ୍କିଂ କାମପି କାମିନୀମଭିଶ୍ରୁତ କିମ୍ବା କଳା କେଳିଭି ବଦ୍ଧୋ ବନ୍ଧୁଭିରନ୍ଧକାରିଣୀ ବନୋ ପାନ୍ତେ କିମୁଦ୍ଭ୍ରାମ୍ୟତି। କାନ୍ତ କ୍ଳାନ୍ତ ମନା ମନାଗପି ପଥି ପ୍ରସ୍ଥାତୁମେବାକ୍ଷମ ସଂକେତୀକୃତ ମଞ୍ଜୁ ମଞ୍ଜୁଳଲତା କୁଞ୍ଜେପି ଜନ୍ନାଗତଃ। ଏଇ ସଂକେତୀକୃତ କୁଞ୍ଜ ମଞ୍ଜୁଳ ଲତା କୁଞ୍ଜେପି ଜନ୍ନାଗତଃ, ଏ କୁଞ୍ଜକୁ ନ ଆଗତଃ, ଆସିଲେ ନାହିଁ କୃଷ୍ଣ। କାରଣ କଣ? ତକିଂ କାମପି କାମିନୀ ଭବିଷ୍ୟତ, ଆଉ କଣ ଅନ୍ୟ କୌଣସି କାମିନୀଙ୍କୁ ଅନୁସରଣ କରି ଚାଲିଗଲେ କି? କିମ୍ବା କଳାକେଳିଭିର ବଦ୍ଧ ବନ୍ଧୁଭିଃ, କିମ୍ବା ବନ୍ଧୁମାନଙ୍କ ଦ୍ଵାରା କଳା କ୍ରୀଡ଼ା କୌତୁକରେ ବାନ୍ଧି ହେଇକି ରହିଗଲେ କି? କିମ୍ବା ଅନ୍ଧକାରିଣୀ ବନୋପାନ୍ତେ କି ମୁଁ ଭ୍ରାମ୍ୟତି, କିମ୍ବା ଏ ଘୋର ଅନ୍ଧାର ଥିବାରୁ ସେ ଜାଗା ପାଇପାରୁନାହାନ୍ତି, ବଣରେ କଣ ବୁଲୁଛନ୍ତି କି? କାନ୍ତ କ୍ଳାନ୍ତ ମନା ମନାଗପି ପଥି ପ୍ରସ୍ଥାତୁମେବାକ୍ଷମ, କ୍ଳାନ୍ତ ମନ ହେଇକିରି କାନ୍ତ କଣ ଆଉ ଆସିପାରୁନାହାନ୍ତି କି? ଏଇ ସବୁ ଭାବରେ ଭାବନା ବିତର୍କ ଆସିଯାଇଛି ମା ରାଧାରାଣୀଙ୍କ ମନରେ। ସେ ଭାବୁଛନ୍ତି ଯେ କାହିଁକି କୃଷ୍ଣ ଆସିଲେ ନାହିଁ, କାରଣ କଣ? ନିକୁଞ୍ଜ ସଦନେ କୃଷ୍ଣେ ନ ଦେଖି ନାନା ଆଶଙ୍କା କଲା ଚାରୁମୁଖୀ। ନାନା ଆଶଙ୍କା କରୁଛନ୍ତି ରାଧିକା। ରହିଲେ କାହିଁ ରସିକ ନାଗର, କେଉଁ ଗୋପିକା କଲା ବା କୋୟର। ଅନ୍ୟ କୌଣସି ଗୋପୀଙ୍କ ସହିତ ରହିଗଲେ କି? ଅବା ମିତ୍ର ବନ୍ଧୁ ସଙ୍ଗତେ ମିଳି କରୁଛନ୍ତି ନିଶାରେ ହାସ କେଳି। କିମ୍ବା ବନ୍ଧୁ ମାନଙ୍କ ସହିତ ବସିକିରି ହସ ଖୁସି କୋଉଠି କରୁଛନ୍ତି କି? ସମୟ ପଳେଇ ଯାଉଛି। କିବା ଘନ ଅନ୍ଧାର ନିଶି ମଧ୍ୟେ ଭ୍ରମେ ଭ୍ରମୁଛନ୍ତି ଘୋରେ ସେ ସିଦ୍ଧେ। କିମ୍ବା କିଅବା ଘନ ଅନ୍ଧାର ନିଶିରେ ଭ୍ରମେ ଭ୍ରମୁଛନ୍ତି ଘୋର ବନରେ। କିମ୍ବା ଏ ଅନ୍ଧାର ହେଇଥିବାରୁ ଏ ବଣରେ ବାଟ ପାଉନାହାନ୍ତି କି ବୁଲୁଛନ୍ତି। ଅବା ପ୍ରିୟ ମୋ ପରି ଅଶକତ ମଦନ ସରେ ହୋଇଣ ପୀଡ଼ିତ, ଚଳି ନ ପାରି ଘୋର ନିଶା କାଳେ ନଇଲେ କୁଞ୍ଜେ ଦଇବ ବଳେ। ଆଉ କି କାରଣେ ତେଜିଲେ ପ୍ରିୟ ମୋତେ କୁଞ୍ଜ ବନେ। କଣ ଆଉ କାରଣ ଅଛି କାହିଁକି ମତେ ପ୍ରିୟ ଏ କୁଞ୍ଜ ବନରେ ଛାଡିଦେଲେ, ଅନ୍ଧକାର ଘରେ ଆସିପାରୁନାହାନ୍ତି?
ବନ୍ଧୁମାନଙ୍କ ସହ ରହିଗଲେ। ଯେମିତି ଆମର ଜଣେ ଆତ୍ମୀୟ ଲୋକ ଠିକ ସମୟରେ ନ ଆସିଲେ ଆମେ ମନେ ମନେ ବହୁ ବିକଳ୍ପ କରୁ, ଆରେ କାହିଁକି ସେ ଆସିଲାନି, କଣ ଗାଡି ପାଇଲାନି କି, ବା ତାର କଣ ଦେହ ଖରାପ ହେଲା କି, ବା ସାଙ୍ଗ ସହିତ ହସ ଖୁସିରେ ରହିଲା କି, ଏମିତି ଅନେକ ବିକଳ୍ପ ମନେ ମନେ ଯେମିତି କରୁ, ସେମିତି ରାଧାରାଣୀ କୃଷ୍ଣଚନ୍ଦ୍ରଙ୍କର ନ ଆସିବାର ଦେଖି ମନେ ମନେ ବହୁ ବିକଳ୍ପ କଳ୍ପନା କରୁଛନ୍ତି। ଏତିକି ବେଳେ ସଖୀ ଆସିକିରି ପହଞ୍ଚିଗଲା। କିଭଳି ଆସିଛି? ସଖୀ ଯାଇଥିଲା କୃଷ୍ଣଙ୍କୁ କହିକିରି ଆଣେଇବ ବୋଲି, ଏକା ଆସିଛି। ବିଷାଦରେ ତା ମୁହଁ କଳା ପଡିଯାଇଛି। ଅଥାଗତାଂ ମାଧବ ମନ୍ତରେଣ ସଖୀମିୟಂ ବୀକ୍ଷ୍ୟ ବିଷାଦମୁକାಂ ବିଶଙ୍କମାନାରମିତଂ କୟାପି ଜନାର୍ଦ୍ଦନଂ ଦୃଷ୍ଟବଦେତଦାହ। ଅଥାଗତାଂ ମାଧବ ମନ୍ତ୍ରେଣ, ଅଥ ଆଗତାଂ ଅଥାଗତାଂ, ଅଥ ଅର୍ଥ ଏହାପରେ, ଆଗତାଂ ଆସିଥିବା, ମାଧବಂ ଅନ୍ତରେଣ ମାଧବଙ୍କ ବିନା, ସଖୀଂ ଇୟಂ ବୀକ୍ଷ୍ୟ ବିଷାଦ ମୁକାମ, ସଖୀ କି ଦେଖୁଛନ୍ତି ସେ ଅତ୍ୟନ୍ତ ବିଷାଦଗ୍ରସ୍ତ ହେଇଯାଇଛି। ବିଶଙ୍କମାନା ରମିତଂ କୟାପି, ଆଉ ଅନ୍ୟ କାହା ଦ୍ଵାରା କୃଷ୍ଣ ରମିତ ହେଇଗଲେ କି, ଅନ୍ୟ କୌଣସି ନାୟିକା ପାଖକୁ ଚାଲିଗଲେ କି, ଏଇ ଆଶଙ୍କା କରି ଜନାର୍ଦ୍ଦନଂ ଦୃଷ୍ଟ ବଦେ ତଦାହ, ଏଇ କଥା କହିଲେ ସଖୀ। କଣ କହୁଛନ୍ତି ଆମେ ଶୁଣିବା। ଲେଉଟିଲା ଦୁଃଖିତ ମନେ ସଖୀ, ମୌନେ କୃଷ୍ଣ ବିହୁନେ ନିରେଖି, ବୋଇଲା ରାଧା ତାର ମୁଖ ଚାହିଁ, କହ ନଇଲେ ମାଧବ କିମ୍ପାଇ। ସଖୀ ପଚାରୁଛି କାହିଁକି ମାଧବ ଆସିଲେନି ମତେ କୁହ। ଅନ୍ୟ ରମଣୀର ସଙ୍ଗତେ ମିଳି, କରୁଛନ୍ତି କି ସଠ କୃଷ୍ଣ କେଳି, ଏସନ ପୁଛି ରମଣୀ ରତନ, ଭାବିଲା ମନେ ଦୁଃଖେ ହୋଇ ଛନ୍ନ। ତାହେଲେ ଏଇ କଥା ଚିନ୍ତା କରିକିରି କାହିଁକି ଆସିଲେନି କୃଷ୍ଣ ବୋଲି ମନେ ମନେ ନାନା କଥା ଭାବୁଛନ୍ତି ରାଧାରାଣୀ। କଣ ଭାବୁଛନ୍ତି? ପ୍ରବନ୍ଧରେ ବସନ୍ତ ରାଗରେ ଲେଖୁଛନ୍ତି। କଣ ଲେଖୁଛନ୍ତି? ସ୍ମର ସମରୋଚିତ ବିରଚିତ ବେଶା, ଗଳିତ କୁସୁମ ଦର ବିଲୁଳିତ କେଶା, କାପି ମଧୁରୀ ପୁଣା ବିଲସତି ଯୁବତୀ ରଧିକ ଗୁଣା, କାପି ମଧୁରୀ ପୁଣା ବିଲସତି ଯୁବତୀ ରଧିକ ଗୁଣା। ସ୍ମର ସମରୋଚିତ ବିରସିତ ବେଶା, ଗଳିତ କୁସୁମ ଦର ବିଲୁଳିତ କେଶା, କାପି ମଧୁରୀ ପୁଣା ବିଲସତି ଯୁବତୀ ଅଧିକ ଗୁଣା। ଆଉ କଣ ଅନ୍ୟ କୌଣସି ଯୁବତୀ ସହିତ କୃଷ୍ଣ ରହିଗଲେ କି? ସ୍ମର ସମର ଅନୁରୂପ ବେଶେ, ଅଛଇ କେଉଁ ଗୋପୀ କୃଷ୍ଣ ପାଶେ, ତା କବରୀରୁ ଖସି ଫୁଲମାନ ପଡିଥିବ ତଳେ ହୋଇ ମଳିନ, କେଶ ପାଶ ହୋଇଥିବ ଶିଥିଳ କରିଥିବେ ତାକୁ ନାଗର କୋଳ, ସେ ବର ଯୁବତୀ କାମ ବିଳାସେ ମାତିଥିବ ଶ୍ରୀକୃଷ୍ଣ ତୁଲେ ରସେ, ସେ ଗୁଣଶାଳିନୀ କୁହାଇଥିବ ସୁଖେ ନିଶିଥିନୀ। ଏଇଭଳି ରାଧା ମନେ ମନେ ଆଶଙ୍କା କରୁଛନ୍ତି, ଆଉ କୋଉଠି ରହିଗଲେ କି କୃଷ୍ଣ? ହରି ପରିରମ୍ଭଣ ବଳିତ ବିକାରା, କୁଚକଲ ସୋପରି ତରଳିତ ହାରା, କାପି ମଧୁରୀ ପୁଣା ବିଲସତି ଯୁବତୀ ରଧିକ ଗୁଣା। ଆଉ ମୋଠୁ ଅଧିକ ଗୁଣବତୀ ଯୁବତୀ କିଏ ମିଳିଲା କି କୃଷ୍ଣଙ୍କ ପାଖରେ, ସେ ସେଇଠି ରହିଗଲେ। ବିଚଳ ଦଳକ ଲଳିତାନନ ଚନ୍ଦ୍ରା, ତଦଧର ପାନର ଭସକୃତ ତନ୍ଦ୍ରା, କାପି ମଧୁରୀ ପୁଣା ବିଲସତି ଯୁବତୀ ରଧିକ ଗୁଣା। ରାଧାଙ୍କର ମନେ ମନେ ଏଇଭଳି କଳ୍ପନା ଚାଲିଛି। ଜୀବାତ୍ମା ଯେତେବେଳେ ପରମାତ୍ମାକୁ ନ ପାଏ, ସେତେବେଳେ ସେ ଅନେକ କଳ୍ପନା କରେ, କାହିଁକି ମୋ ପାଖକୁ ଆସିଲେନି ପ୍ରଭୁ, କଣ ମୋର ପାପ ରହିଗଲା କି, ମୁଁ ଆଉ ଅଧିକ ପୁଣ୍ୟ କରିନାହିଁ କି, ଯେମିତି ଅନେକ କଳ୍ପନା କରେ। ସତରେ ଯେ ଭଗବାନଙ୍କୁ ଭଲ ପାଉଥିବ ସେ ଅନେକ କଥା ଭାବିବ, କାହିଁକି ପ୍ରଭୁଙ୍କର ଦର୍ଶନ ମତେ ମିଳିଲା ନାହିଁ। ଏଇ କଥା ହେଲା ସତେ କି ରାଧାରାଣୀଙ୍କ ପାଖରେ ସେଇ କଥା ଘଟୁଛି କି?
ଚଞ୍ଚଳ କୁଣ୍ଡଳ ଦଳିତ କପୋଳା, ମୁଖରିତ ରସନ ଜଘନ ଗତି ଲୋଳା, କାପି ମଧୁରୀ ପୁଣା ବିଲସତି ଯୁବତୀ ରଧିକ ଗୁଣା। ଦୈତ ବିଲୋକିତ ଲଜ୍ଜିତ ହସିତା, ବହୁବିଧ କୂଜିତ ରତି ରସ ରସିତା, କାପି ମଧୁରୀ ପୁଣା ବିଲସତି ଯୁବତୀ ରଧିକ ଗୁଣା, କାପି ମଧୁରୀ ପୁଣା। ଶ୍ରୀକୃଷ୍ଣଙ୍କ ଦ୍ଵାରା ଆଉ କେହି ଉପକୃତ ହେଲା କି? ମୋ ପାଖକୁ ଆସିଲେ ନାହିଁ କୃଷ୍ଣ। ଶ୍ରମ ଜଳ କଣ ଧୀରା ପରିପତି ତୋର ଶିରତି ରଣ ଧୀରା, କାପି ମଧୁରୀ ପୁଣା ବିଲସତି ଯୁବତୀ ରଧିକ ଗୁଣା। ଏଇଭଳି ରାଧାଙ୍କର ମନରେ ଯେତେବେଳେ କଳ୍ପନା ଚାଲିଲା, ବୋଧ ହୁଏ କୃଷ୍ଣ ମତେ ଛାଡି ଦେଇ ଆଉ ଅନ୍ୟ କେଉଁଠାରେ ରହିଗଲେ, ସେତିକି ବେଳେ ଜୟଦେବ ତାଙ୍କର ଏଇ ଗୀତ ଗୋବିନ୍ଦର ଏଇ ପଦ୍ୟଟିର ଅନ୍ତିମ ପଦ କହୁଛନ୍ତି, ଶ୍ରୀ ଜୟଦେବ ଭଣିତ ହରି ରମିତମ ଜନୟତୁ କଳି କଳୁ ସମ୍ପରିସମିତମ। ଶ୍ରୀ ଜୟଦେବ ଭଣିତମ ହରି ରମିତମ, ଶ୍ରୀ ଜୟଦେବଙ୍କର ଏଇ ରାଧାରାଣୀଙ୍କର କଳ୍ପନା ବିଷୟକ ଯୋଉ ହରି ରମଣ, ଜନୟତୁ କଳି କଳୁ ସମ୍ପରିସମିତମ, ଏଇ କୃଷ୍ଣ ଚରିତ କଳିକାଳର ଯୋଉ କଳୁଷ ବିଷ, କଳିକାଳର ଯେଉଁ ପାପ ତାପ ଦୁଃଖ, ତାକୁ ପରିଶମିତଂ କଳୟତୁ, ସମସ୍ତ ପାପ ତାପ ଦୂର କରୁ। ଭଗବାନଙ୍କର ଶରଣ ବିନା ଆଉ ପାପ ତାପ ଦୂର କରିବାର ଅନ୍ୟ ବାଟ ଅଛି କି? କିନ୍ତୁ ସେଇ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଅତି କୋମଳ ଲଳିତ ପଦରେ ରାଧାରାଣୀ ତାଙ୍କର ଯାହା ବକ୍ତବ୍ୟ କହିଥିଲେ, ଯାହା ଭାବନା ତାଙ୍କର ଥିଲା, ପ୍ରବର ଭକ୍ତ, ଭକ୍ତ ପ୍ରବର, ଭକ୍ତ ଶିରୋମଣି କବିରାଜ ଜୟଦେବ ତାକୁ ସରଳ ତରଳ ଭାବରେ ବର୍ଣ୍ଣନା କରିଛନ୍ତି। କଣ କହିଛନ୍ତି? କବି ଜୟଦେବ କୃତ ବର୍ଣ୍ଣନ ଶ୍ରୀହରି ରତିର ସଲୀଳା ମାନ, କଳି ଯୁଗ ପାପ ତାମ ତାପ ସମନ, କରୁ ଲଳିତେ ହେ ମଧୁସୂଦନ। ଏ ରସ ବିଳାସ କରୁ ଲଳିତେ ହେ ସାଧୁ ସୁଜନ। ହେ ସାଧୁଜନ ମାନେ ଶୁଣ, ଏ ରସ ବିଳାସ ଶ୍ରୀହରି ବ୍ରଜ ବଧୁ କେଳି ରସ। ଏ କଳି ଯୁଗର ଯେତେକ ପାପ ଯେତେକ ତାପ ତାହାକୁ ଦୂର କରୁ। କାରଣ ପରମାତ୍ମାଙ୍କ ସହିତ ଜୀବାତ୍ମାର ଯେତେବେଳେ ମିଳନ ଘଟିବ, ସେତେବେଳେ ତାର ଜନ୍ମ ଜନ୍ମାନ୍ତରର ପାପ ଦୂର ହବ। ଆମେ ଆଜି ଯୋଉ ମଣିଷ ହେଇଛୁ, ଏ ମଣିଷ ହେବାରେ ଦୁଇଟା କାରଣ। ଦୁଇଟା କାରଣ କଣ? ପ୍ରଥମ କାରଣ ହେଉଛି ଆମର ପୁଣ୍ୟ। ପୁଣ୍ୟ ନଥିଲେ କେହି ମନୁଷ୍ୟ ଶରୀର ପାଇବ ନାହିଁ। ଭଗବାନ ଚାହିଁଥିଲେ ଆମକୁ ପଶୁଟେ କରିଦେଇଥାନ୍ତେ, ଆମକୁ ଗାଈଟେ କରିଥାନ୍ତେ, ଘୋଡାଟେ କରିଦେଇଥାନ୍ତେ, ଆମକୁ ମେଣ୍ଢାଟେ କରିଦେଇଥାନ୍ତେ, ଯାହା ଚାହିଁବା ତାହା କରିଦେବେ ପ୍ରଭୁ। ଆଉ ଆମର ପୁଣ୍ୟ ଅଛି, ପୁଣ୍ୟର ଫଳ ହଉଛି ସୁଖ। ଏଇ ଯୋଉ ଆଲସେସିଆନ କୁକୁର ଅଛି, ସିଏ ଯେତେ ସୁଖ ପାଉଛି, ମଣିଷ ମଧ୍ୟ କଣ ସେତେ ସୁଖ ପାଉଛି କି? ଆମେରିକାରେ କୁକୁର ଗୁଡାକ ମଧ୍ୟ 3 ଷ୍ଟାର ବିଲ୍ଡିଂରେ ଏସିରେ ରହୁଛନ୍ତି, ମଣିଷ ପାଉନି। ତାହେଲେ ପୁଣ୍ୟର ଫଳ ସୁଖ। ଭଗବାନ ଏମିତି ଯଦି କୁକୁରଟେ କରିଦେଇଥାନ୍ତେ, ଆମେରିକାରେ କୁକୁର ହେଇକି ଯାର ପୁଣ୍ୟର ଫଳ ମିଳିଗଲା। କିନ୍ତୁ ମଣିଷ ଶରୀର ମିଳିବ, ଯେଉଁ ମଣିଷ ଶରୀର ପାଇଲେ ଆଉ ଜୀବକୁ କୌଣସି ପ୍ରକାର କ୍ଲେଶ ଭୋଗିବାକୁ ପଡିବ ନାହିଁ। ସେ ଶରୀର ଲାଭ କରିବା ପାଇଁ ପ୍ରଥମ କାରଣ ତ ପୁଣ୍ୟ। ପୁଣ୍ୟ ନଥିଲେ ଭଗବାନ ଦେବେନି, ଏଇଟା ଯୋଗ୍ୟତା। ଜଣଙ୍କର ଯୋଗ୍ୟତା ନଥିଲେ, ବିଏ ପାସ୍ କରି ଯୋଗ୍ୟତା ନଥିଲେ ସେ ଏମଏ ପଢିପାରିବ ନାହିଁ। ତାହେଲେ ପୂର୍ବ ଯୋଗ୍ୟତା ଗୋଟେ ଦରକାର। ସେଇଭଳି ମନୁଷ୍ୟ ଶରୀର ପାଇବା ପାଇଁ ଯୋଗ୍ୟତାଟା କଣ ନା ପୁଣ୍ୟ। ହଁ, ସେଇଟା ଅଛି। ଆଉ ଦ୍ୱିତୀୟ ଜିନିଷ ଦରକାର କଣ ନା, ଦ୍ୱିତୀୟ ଜିନିଷଟା ହଉଛି ହରି କୃପା। ଈଶ୍ୱରଙ୍କ କୃପା ନହେଲେ ମନୁଷ୍ୟ ଶରୀର ମିଳିବ ନାହିଁ। ଭଗବାନ କହିବେ, ହଁ ତୋର ତ ପୁଣ୍ୟ ଫଳ ଭୋଗିବାର ଅଛି, ଯା ସେ ଆଲସେସିଆନ କୁକୁର ହେଇକି ବୁଲୁ। ଏଭଳି କେତେ ଘୋଡା ଅଛନ୍ତି, ସେଗୁଡା ମଧ୍ୟ ସୁଖରେ ଅଛନ୍ତି। ତାଙ୍କ ଯୋଉମାନେ ରଖିଛନ୍ତି ଘୋଡା ଗୋରୁକୁ ମଧ୍ୟ ସେବା କରୁଛନ୍ତି। ଅନେକ ଜୀବଙ୍କୁ ଆମେ ମଣିଷ ଯାହା ଖାଇବାକୁ ନ ପାଉଛି ତାକୁ ଦିଆ ହଉଛି, ସେଟା ତାର ପୁଣ୍ୟ ଫଳ। ତେଣୁ ପୁଣ୍ୟ ଫଳ ସୁଖ। ସୁଖ ଯେକୌଣସି ଶରୀରରେ ଭଗବାନ ଭଗବାନଙ୍କ କାମ ତୁଟିଲା। କାରଣ ଭଗବାନ କେବେ ଜାଣିବା ଦରକାର, ଆମେ ଯଦି ପୁଣ୍ୟ କରିଛୁ ଆମକୁ ସୁଖ ଦେବେ ହିଁ ଦେବେ।
ଆଉ ଯଦି ପାପ କରିଛୁ ଦୁଃଖ ଦେବେ ହିଁ ଦେବେ। ତେଣୁ ସାବଧାନ ଥିବା ଦରକାର ଜୀବନରେ। ଆମକୁ କେବେ ହେଲେ ପାପ ସ୍ପର୍ଶ ନ କରୁ, ଆମକୁ ଦୁଃଖ ଭୋଗିବାକୁ ନ ପଡୁ, ଆମକୁ ସଦାବେଳେ ପୁଣ୍ୟ କରିବାକୁ ଭଗବାନ ସୁଯୋଗ ଦିଅନ୍ତୁ, ଆମକୁ ପରବର୍ତ୍ତୀ ସଦାବେଳେ ସୁଖ ମିଳିବ। କିନ୍ତୁ ସେଇଟା ମଣିଷ ଶରୀରରେ ମିଳୁ, ଏହା ହଉଛି ଭଗବାନଙ୍କ କୃପାର ଫଳ। ନହେଲେ ଅନ୍ୟ କୌଣସି ଶରୀରରେ ଦେଇଦେବେ, ଭୋଗୁଥାଅ ସୁଖ, କିଏ ନାହିଁ କରୁଛି। କିନ୍ତୁ ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା ପାଇପାରିବ ନାହିଁ। ସେଥିପାଇଁ ଏକମାତ୍ର ଗୋଟିଏ ଶରୀର ହଉଛି ମନୁଷ୍ୟ ଶରୀର, ଯୋଉ ଶରୀରଟା ପାଇବା ପାଇଁ ଦେବତା ମାନେ ମଧ୍ୟ ବ୍ୟାକୁଳ। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକମ ବିଶନ୍ତି ଗୀତା। ଗୀତାରେ ଭଗବାନ କହିଛନ୍ତି ପୁଣ୍ୟ କ୍ଷୀଣ ହେଇଗଲେ ଦେବତା ମାନେ ମଧ୍ୟ ମର୍ତ୍ତ୍ୟ ଲୋକକୁ ଫେରନ୍ତି। କାରଣ ଏଇ ମର୍ତ୍ତ୍ୟ ଲୋକରେ ଯଦି ମଣିଷ ଶରୀର ଧରି ଜନ୍ମ ହେଇଗଲେ ତାହେଲେ ପୁଣି ପୁଣ୍ୟ କର୍ମ କରିବେ, ଆହୁରି ପରମ ସୁଖ ପାଇବାକୁ ମିଳିବ। ଏବଂ ପରମ ସୁଖ ତ ମିଳିବ, ତା ସହିତ ଭଗବାନଙ୍କ ସହିତ ଏକ ହେଇଯିବାର ଯୋଉ ପରମ ଆନନ୍ଦ, ସେଇଟା ମଣିଷ ଶରୀରରେ ସମ୍ଭବ, ଆଉ ପଶୁ ପକ୍ଷୀ କୀଟ ପତଙ୍ଗ ଶରୀରରେ ସମ୍ଭବ ନୁହେଁ। ଏଣୁ କଳିଯୁଗର ପାପ ତାପ ଦୂର କରିବା ପାଇଁ ଏଇ ଯୋଉ ଗୀତ ଗୋବିନ୍ଦ ଭଳି ପରମ ଗ୍ରନ୍ଥ, ଯାହାର ରହସ୍ୟ ବୁଝିବା ପାଇଁ ଆମକୁ ଏକାନ୍ତ ମନରେ, ନିର୍ମଳ ମନରେ ଏ ତତ୍ତ୍ୱ ଶୁଣିବାକୁ ପଡିବ। ତାହେଲେ ଏ କଳିଯୁଗ ଚରିତମ ନବସତୁ ଦୁରିତମ କବି ନୃପ ଜୟଦେବ କେ, ଜୟଦେବ କହୁଛନ୍ତି ଶ୍ରୀ ଜୟଦେବ ଭଣିତ ହରିରମିତମ ଜନୟତୁ କଳି କଳୁ ସମ୍ପରିସମିତମ। କଳି କଳୁଷକୁ ଏ ଦୂର କରୁ ଏଇ ଜୟଦେବଙ୍କର ଗୀତ। ଏହାକୁ ଆଜି ଶୁଣୁଛେ, ଆମର ପରମ ପୁଣ୍ୟ, ପରମ ଭାଗ୍ୟ ଏବଂ ଭଗବାନଙ୍କର କୃପା। ସେଇ କୃପାରୁ ଆମେ ଯୋଉ ଗୀତ ଗୋବିନ୍ଦ ଶୁଣୁଛେ, ଏହାର ଧାରା ଅବ୍ୟାହତ ରହୁ। ସେଇ ପରମାତ୍ମାଙ୍କ ପାଖରେ ମୁଁ ପ୍ରଣାମ କରୁଛି। ଏବଂ ଏହାପରେ କଣ ହେଲା, ଘଟଣା କଣ ଘଟିଲା, ରାଧାରାଣୀଙ୍କର ଅବସ୍ଥା ବର୍ତ୍ତମାନ କଳ୍ପନା କରୁଛନ୍ତି କାହିଁ କୃଷ୍ଣ ଆସିଲେ ନାହିଁ ବୋଲି, ପରମାତ୍ମା ଆସୁନାହାନ୍ତି ଜୀବାତ୍ମାଙ୍କ ପାଖକୁ। ତାପରେ କଣ ଚରିତ୍ର ଘଟିଲା ସେ କଥା ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ଆମର ପରମ ସୌଭାଗ୍ୟରୁ ଆମେ ଗୀତ ଗୋବିନ୍ଦ, ଯାହାକି ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ଲୀଳା ଗୀତ ଏବଂ ଯାହା ଭଗବାନ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ, ସେଇଭଳି ଦୁର୍ଲଭ କାବ୍ୟର ବ୍ୟାଖ୍ୟା ସହିତ ବିଚାର ଗୁରୁଜୀଙ୍କ ଦୟାରୁ ଆଜି ଆମେ ଆମ ନିକଟରେ ସୁଲଭ ହୋଇଯାଇଛି। ଏହା ଭକ୍ତିରସର ଅପୂର୍ବ ଗୀତ, ଯାହାକୁ ଆଶ୍ରୟ କରି ଆମେ ଶ୍ରୋତାଗଣ ଭଗବାନଙ୍କ ସଗୁଣ ସାକାର ରୂପରେ ନିଜକୁ ଯୁକ୍ତ କରିବା କେତେକାଂଶରେ ସମ୍ଭବ ହୋଇପାରୁଛି। ହେ ଗୁରୁଦେବ, ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।